ନମସ୍କାର, ମୁଁ ବସୁନ୍ଧରା ସାମନ୍ତରାୟ। ଆଜି ଆପଣମାନଙ୍କୁ ଏକ ସୁନ୍ଦର କବିତା ଶୁଣାଇବା ପାଇଁ ଯାଉଛି, ଯାହାର ନାମ ଗଛ ଓ କାଠୁରିଆ। କବି ପଲ୍ଲୀ କବି ନନ୍ଦକିଶୋର ବଳ, ପରିଚାଳନା ପରଶୁରାମ ବେହେରା। ରହ ଆରେ କାଠୁରିଆ, ନ ପକାଅ ହାଣି, ଶୁଣ କାନ ଡେରି ଥରେ ଗଛ କାହାଣୀ। ନ ଫୁଟୁ ପଛକେ ବାସ ଫୁଲ ଗଛ ଦେହେ, ନ ଉଡ଼ୁ ପଛକେ ମଧୁମକ୍ଷିକା ସେ ନେହେ। ବସି କୁହୁ କୁହୁ ତାନେ ନବ ମଧୁ କାଳେ, ନ ଗାଉ କୋକିଳ ପଛେ ଫୁଲ ଭରା ଡାଳେ। ନ ଫଳୁ ପଛେ ଗଛେ ମିଠା ମିଠା ଫଳ, ଖରାବେଳେ ବାଟୋଇ ତ ବସେ ଏହା ତଳ। ଛାଡ଼ିଯାଅ କାଠୁରିଆ, ନ ପକାଅ ହାଣି, ଶୁଣ କାନ ଡେରି ଥରେ ଗଛ କାହାଣୀ। କାଠୁରିଆ ନ ହାଣ ସେ ଗଛ ରହ ରହ, ତାହାକୁ ଲଗାଇ ଗଲେ ପିତୃ ପିତାମହ। କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ଭର, କେତେ ଝିଅ ପୁଅ କେତେ ଜାତ ବିଭାଘର। ମନେ ପଡ଼େ ପିଲାଦିନେ ହାରି ମୂଳରେ, ଖେଳୁଥିଲି ମୁହିଁ ଖେଳ ସାଥୀ ଗହଳରେ। ଏବେ ବାଲ୍ୟକାଳେ ପୋଥି ଧରି ଛାଇ ତଳେ, ପଢ଼ଇ ବସି ମୁଁ ସଞ୍ଜ ସକାଳେ ନିଶ୍ଚଳେ। କାଠୁରିଆ ନ ହାଣ ସେ ଗଛ ରହ ରହ, ଦେଖିଅଛି ଏ ଗଛ ମୋ ପିତୃ ପିତାମହ। ନ ହାଣ ଏ ଗଛ, ଶୁଣ ଶୁଣ ମୋର ବାଣୀ, ଥାଉ ମୋ ଜୀବନେ ଗଛ ନ ପାରିବ ହାଣି। ପୂରୁବ ଆକାଶେ ସୂର୍ଯ୍ୟ ଉଦେ ପ୍ରଭାତରେ, ଉଠନ୍ତି ପକ୍ଷୀଏ ରାବି ଏହାରି ଡାଳରେ। ଯାଅ ଯାଅ କାଠୁରିଆ, ଏ ଗଛ ନ ହାଣି, ରଖିବି ଏ ଗଛ ମୁଇଁ ସତ୍ୟ ମୋର ବାଣୀ।